ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ସେପ୍ଟେମ୍ବର 21, ମଙ୍ଗଳବାର। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା। ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ 147 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 200 ସୁସ୍ଥ। ଏବେ ରାଜଧାନୀରେ କରୋନା ସଂକ୍ରମଣ ସ୍ଥିର ରହିଛି। ଗତ କିଛି ଦିନ ହେଲାଣି ସଂକ୍ରମିତଙ୍କ ସଂଖ୍ୟା 300 ଭିତରେ ରହୁଛି। ଏନେଇ ଭୁବନେଶ୍ୱର ମହାନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଓଡ଼ିଶା ଲଳିତ କଳା ଏକାଡେମୀର ସଭାପତି ରୂପେ ପୁନଃ ମନୋନୀତ। ଏହି ପଦ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପୁଣି ମନୋନୀତ କରିଛନ୍ତି। ସେ ଆସନ୍ତା 3 ବର୍ଷ ପାଇଁ ଏହି ପଦରେ ରହିବେ। ଶ୍ରୀ ସୁଦର୍ଶନ ପଟ୍ଟନାୟକ ଗତ 2018ରୁ ଏହି ପଦରେ ରହିଛନ୍ତି ଓ ଚଳିତ ବର୍ଷ ତାଙ୍କର କାର୍ଯ୍ୟକାଳ ଶେଷ ହେଉଥିଲା। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ କୋଟିପତି ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଓଡ଼ିଶା ନିର୍ମାଣ ନିଗମ ଲିମିଟେଡ୍ ଓସିଏଲ୍ର ବରିଷ୍ଠ ପ୍ରବନ୍ଧକ ରଞ୍ଜନ କୁମାର ଡାଙ୍ଗଙ୍କ ବାସଭବନ ସମେତ ତିନୋଟି ଜାଗାରେ ଭିଜିଲାନ୍ସ ଚଢ଼ଉ କରିଥିଲା। 2 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ବାରବାଟୀରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମୁକାବିଲା। ବାରବାଟୀକୁ ଫେରୁଛି ଆନ୍ତର୍ଜାତୀୟ ମ୍ୟାଚ୍। ଆସନ୍ତା 2022 ଫେବୃଆରୀ 15ରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ବିସିସିଆଇ ଆପେକ୍ସ କମିଟି ଏନେଇ ଘୋଷଣା କରିଛି। ଟିକା ନେବା ବେଳେ ଭାଙ୍ଗିଗଲା ଛୁଞ୍ଚି, ଯୁବକଙ୍କ ହାତ ଗୋଡ଼ ଅଚଳ। ସୂଚନା ଅନୁଯାୟୀ, ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ଲଳିତପୁରଠାରେ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ମିଳିଛି ଜାମିନ। ଅଶ୍ଳୀଳ ଫିଲ୍ମ ନିର୍ମାଣ ମାମଲାରେ ଗିରଫ ହୋଇ 2 ମାସ ହେବ ଜେଲରେ ଥିବା ରାଜ କୁନ୍ଦ୍ରାଙ୍କୁ ମିଳିଛି ଜାମିନ। ଆଜି ମୁମ୍ବାଇ କୋର୍ଟ ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ଜାମିନ ପ୍ରଦାନ କରିବା ସହ କୁନ୍ଦ୍ରାଙ୍କୁ 50,000 ଟଙ୍କାର ବଣ୍ଡ ଦେବାକୁ କହିଛନ୍ତି। ସାରା ଦେଶରେ କେବେ ଖୋଲିବ ସ୍କୁଲ, ନିଷ୍ପତ୍ତି ନେବେ ସରକାର। କରୋନା ମହାମାରୀ ମାମଲା ହ୍ରାସକୁ ନେଇ ସାରା ଦେଶରେ ସ୍କୁଲ ଖୋଲିବାକୁ ଦିଲ୍ଲୀର ଜଣେ ଦ୍ୱାଦଶ ଶ୍ରେଣୀର ଛାତ୍ର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହାସହ ଛାତ୍ରଙ୍କର ଏହି ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏହି ମାମଲାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ। 5ରୁ 11 ବର୍ଷୀୟ ପିଲାଙ୍କ ପାଇଁ ନିରାପଦ ଫାଇଜର ଟିକା, ଅନୁମୋଦନ ପାଇଁ ଶୀଘ୍ର କରିପାରେ ଆବେଦନ। 12 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଟିକା ବାହାର କରିସାରିଥିବା ଫାଇଜର 5ରୁ 11 ବର୍ଷୀୟ ପିଲାଙ୍କୁ ନେଇ ଟିକା ପରୀକ୍ଷଣ କରିଥିଲା। ଏବେ ଏହାର ଫଳାଫଳ ଆସିଥିବା ବେଳେ ଏହା ନିରାପଦ ବୋଲି କହିଛି ଫାଇଜର ବାୟୋଏନଟେକ୍। ପରୀକ୍ଷଣ ପରେ ଟିକା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିବା ଜଣାପଡ଼ୁଛି। ସାମ୍ନାକୁ ଆସିଲା ଚୀନର ଦାଦାଗିରି, ଏଲ୍ଓସିରେ ନିର୍ମାଣ କରୁଛି 10ଟି ନୂଆ ବାୟୁସେନା ଘାଟି। ଦୁଇ ଦେଶ ମଧ୍ୟରେ ବାରମ୍ବାର କଥାବାର୍ତ୍ତା ଚାଲିଥିବା ବେଳେ ଚୀନର ଏହି ସାମରିକ ଘାଟି ନିର୍ମାଣକୁ ନେଇ ଚିନ୍ତା ପ୍ରକାଶ କରୁଛି ଭାରତ। ଲଦାଖ, ଉତ୍ତରାଖଣ୍ଡ ଓ ଅରୁଣାଚଳ ପ୍ରଦେଶ ଅନ୍ତର୍ଗତ ବିଭିନ୍ନ ସୀମାରେ ଏହି ଘାଟିକୁ କୌଶଳଗତ ପର୍ଯ୍ୟାଲୋଚନା ପରେ ନିର୍ମାଣ କରାଯାଉଛି। ଏହା ଯୋଗୁଁ ଭାରତ ପ୍ରତି ଚୀନର ଶତ୍ରୁଭାବାପନ୍ନ ଆଭିମୁଖ୍ୟ ପ୍ରକାଶ ପାଇଛି। ମୃତ ଘୋଷଣାର 45 ମିନିଟ୍ ପରେ ଜି ଉଠିଲେ ମହିଳା, ଡାକ୍ତର ଦେଖି ଆଶ୍ଚର୍ଯ୍ୟ। ଆମେରିକାରେ ଏମିତି ଏକ ଘଟଣା ଘଟିଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେଠାରେ ଜଣେ ମହିଳାଙ୍କୁ ଡାକ୍ତର ମୃତ ଘୋଷଣା କରିଦେଇଥିଲେ। ମୃତ ଘୋଷଣାର 45 ମିନିଟ୍ ପରେ ମହିଳାଙ୍କ ନିଶ୍ୱାସ ପୁଣି ଥରେ ଚାଲିବାକୁ ଲାଗିଥିଲା। ତାଲିବାନକୁ ଟାର୍ଗେଟ କଲା ଆଇଏସ୍ଆଇଏସ୍, ଆକ୍ରମଣରେ 35ରୁ ଅଧିକ ତାଲିବାନୀ ମୃତ। ଗତ 2 ଦିନ ଧରି ବିଭିନ୍ନ ସ୍ଥାନରେ ହୋଇଥିବା ବିସ୍ଫୋରଣରେ ତାଲିବାନକୁ ଟାର୍ଗେଟ କରିଛି ସଂଗଠନ। ବିଭିନ୍ନ ଆକ୍ରମଣରେ 35ରୁ ଅଧିକ ତାଲିବାନୀ ମୃତାହତ ହୋଇଛନ୍ତି। ନାଗାଲାଣ୍ଡର ସମସ୍ତ ରାଜନୈତିକ ଦଳ ବିନା ବିରୋଧୀରେ ଏକାଠି ସରକାର ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଦେଶର ରାଜନୈତିକ ଇତିହାସରେ ଏକ ବିରଳ ଚିତ୍ର ବୋଲି କୁହାଯାଉଛି। ନୂଆ ସରକାରକୁ ୟୁନାଇଟେଡ୍ ଡେମୋକ୍ରାଟିକ୍ ଆଲାଏନ୍ସ ବୋଲି ନାମକରଣ କରାଯାଇଛି। ଏଥିରେ ବିଜେପି ମଧ୍ୟ ସାମିଲ ଅଛି। ଆରସିବି ବିପକ୍ଷ ମ୍ୟାଚ୍ରେ 9 ୱିକେଟରେ ବିଜୟ କଲା କୋଲକାତା ନାଇଟ୍ ରାଇଡର୍ସ। ଶେଖ୍ ଜାୟଦ ଷ୍ଟାଡିୟମରେ ଖେଳାଯାଇଥିବା ଆରସିବି ବିପକ୍ଷ ମ୍ୟାଚ୍ରେ ଏକତରଫା ବିଜୟ ହାସଲ କରିଛି କୋଲକାତା ନାଇଟ୍ ରାଇଡର୍ସ। ଜାତୀୟ ଜୁନିୟର ଖୋଖୋ ଚାମ୍ପିଅନସିପ୍ ସେପ୍ଟେମ୍ବର 22ରୁ 26 ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବ। ଯୁବ ଓ କ୍ରୀଡ଼ା ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହା କହିଛନ୍ତି।